ଜଣେ ବୃଦ୍ଧଙ୍କ ଜମିକୁ ନେଇକି କିଭଳି ଲୁଟିଛି ଦେଖନ୍ତୁ। ଏ ବୃଦ୍ଧ ଜଣକୁ, ଆଙ୍କର ଚେହେରା ଦେଖନ୍ତୁ। ନମସ୍କାର, ସୁଧାଂଶୁ ଆଟ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, କମ୍ପାନୀ ଆସିଛି, ଆମ ରାଜ୍ୟର ବିକାଶ ହେବ। ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ କମ୍ପାନୀ ଆସିବ, ଲୁହା ତିଆରି ହେବ, ଷ୍ଟିଲ୍ ତିଆରି ହେବ, କମ୍ପାନୀ ରୋଜଗାର ଦେବ, ଲୋକମାନଙ୍କର ସମସ୍ୟା ସମାଧାନ କରିବ। ଏଥିପାଇଁ ତ ସରକାର ପ୍ରତ୍ୟେକ ବର୍ଷ ନୂଆ ନୂଆ କମ୍ପାନୀକୁ ଆମନ୍ତ୍ରଣ କରନ୍ତି। ପୁଞ୍ଜି ନିବେଶ ପାଇଁ ସରକାର ମଧ୍ୟ ବିଦେଶ ଗସ୍ତରେ ବେଳେବେଳେ ଯାଉଛନ୍ତି। କିନ୍ତୁ ଏଠି ଯେଉଁ କମ୍ପାନୀମାନଙ୍କୁ ସରକାର ଏତେ ସୁବିଧା ସୁଯୋଗ ଦେଇଛନ୍ତି, ସେ କମ୍ପାନୀମାନେ ଲୋକମାନଙ୍କର ଜୀବନ ସହିତ କିଭଳି ଖେଳୁଛନ୍ତି, ସେମାନଙ୍କ ଜାଗାକୁ ନେଉଛନ୍ତି, ସେମାନଙ୍କୁ ଜମିହରା ପ୍ରଜା କରି ତାଙ୍କୁ ନିର୍ଯାତନା ଦେଉଛନ୍ତି, ସେମାନଙ୍କ ପରିବାରର ରୋଜଗାର ଦେବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଜ୍ଞା କରିଥିଲେ, ସ୍ୱାକ୍ଷର କରିଥିଲେ, ସବୁ ଭୁଲି ଯାଉଛନ୍ତି। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ବଡ଼ବିଲ ମାଟକାମୁଣ୍ଡାରେ ଥିବା ଆରିଆ ଷ୍ଟିଲ୍ ଆଣ୍ଡ ଆଇରନ୍ କମ୍ପାନୀ କଥା, ଯେଉଁ କମ୍ପାନୀ ନାଁରେ ଲଗାତାର ଭାବେ ଆମେ ଖବର ପ୍ରସାରଣ କରିଯାଉଛୁ। ଏ କମ୍ପାନୀ କିଭଳି ଭାବରେ ନାଲି ଧୂଆଁ ଲଗାତାର ଭାବରେ ବାରମ୍ବାର ଅଞ୍ଚଳବାସୀଙ୍କୁ ଭେଟି ଦେଉଛି, ଏ ପର୍ଯ୍ୟନ୍ତ ପ୍ରଦୂଷଣ ବିଭାଗର ଅଧିକାରୀମାନେ ଜାଣିଛନ୍ତି କି ନାହିଁ, ତାଙ୍କୁ ମଧ୍ୟ ଆମେ ପ୍ରତିକ୍ରିୟା ମାଗିଥିଲୁ। ଏମାନେ ମଧ୍ୟ କହିଛନ୍ତି ଆମେ ଯାଞ୍ଚ କରିବୁ। କିନ୍ତୁ ଦର୍ଶକ ବନ୍ଧୁ, ଏଭଳି ଭାବରେ ନାଲି ଧୂଆଁ ବାରମ୍ବାର ନିର୍ଗତ ହୁଏ। ବଡ଼ବିଲ ଅଞ୍ଚଳରେ ଲୋକମାନଙ୍କର ଜୀବନ ପ୍ରତି ବହୁତ ବିପଦ ଅଛି। ଲଗାତାର 2007 ମସିହାରୁ ଏ କମ୍ପାନୀ ମାଟକାମୁଣ୍ଡା ବଡ଼ବିଲ ଯେଉଁ ବଲାଣି ଥାନା ରହିଛି, ପୁରା ଲୋକମାନଙ୍କ ଜୀବନ ସହିତ ଖେଳିଛି। ବଡ଼ବିଲ ଅଞ୍ଚଳରେ ଥିବା ଗୋଟିଏ ମାତ୍ର ନଦୀ କାରୋ ନଦୀ, ଯେଉଁ କାରୋ ନଦୀକୁ ମଧ୍ୟ ଏ ଆରିଆ ଷ୍ଟିଲ୍ କମ୍ପାନୀ ତାର ସମସ୍ତ ବର୍ଜ୍ୟବସ୍ତୁ ଅଳିଆକୁ ମଧ୍ୟ ସେ ନଦୀରେ ଛାଡ଼ୁଛି। ଅନେକ ଲୋକ ମଧ୍ୟ ବର୍ତ୍ତମାନ ସେଇ ନଦୀ ଅବବାହିକାରେ ଥିବା ଲୋକମାନଙ୍କର ମଧ୍ୟ ସ୍କିନ୍ କ୍ୟାନ୍ସରରେ ପୀଡ଼ିତ ହୋଇକି ଅନେକ ଲୋକ ଜାଣିପାରୁନାହାନ୍ତି, ମୃତ୍ୟୁବରଣ କରିସାରିଲେଣି। ଅନେକ ଲୋକ ମଧ୍ୟ ହାତରେ ଖୁଜୁଲି ହେଇକି ହାତ ମଧ୍ୟ ଘା ହେଇଯାଇଛି। ଏବେ ବି ବଡ଼ ଦୁଃଖର କଥା, ଜଣେ ବୃଦ୍ଧଙ୍କ ଜମିକୁ ନେଇକି କିଭଳି ଲୁଟିଛି ଦେଖନ୍ତୁ। ଏ ବୃଦ୍ଧ ଜଣକୁ, ଆଙ୍କର ଚେହେରା ଦେଖନ୍ତୁ, କିଭଳି ଲୁଟିଛି ଆରିଆ କମ୍ପାନୀ। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଜଣେ ଏଭଳି ବୃଦ୍ଧର ଜାଗାକୁ ନେଲେ, କମ୍ପାନୀ କଲେ, ତାଙ୍କଠୁ ହଡ଼ପ କରିନେଲେ, ତାଙ୍କୁ ନା ଟଙ୍କା ଦେଇଛନ୍ତି ନା ତାଙ୍କୁ ପରିବାରକୁ ଚାକିରି ମିଳିଛି। ଇଏ ହେଉଛି ଆରିଆ କମ୍ପାନୀ, ଯେଉଁ କମ୍ପାନୀ ହେଉଛି ବାରମ୍ବାର ଆମେ ତାଙ୍କର ଅଭିଯୋଗ ଆଣିଛୁ, ନାଲି ଧୂଆଁ ଛାଡ଼ିବେ, କାରୋ ନଦୀରେ ବର୍ଜ୍ୟବସ୍ତୁ ଛାଡ଼ିବେ, ଲୋକମାନଙ୍କ ଜମି ନେବେ, ତାଙ୍କୁ ପଇସା ଦେବେନି, ଚାକିରି ଦେବେନି, ଓଡ଼ିଆ ଲୋକଙ୍କୁ ମଧ୍ୟ ସୁଯୋଗ ମିଳିବ ନାହିଁ। ଏଠି ଅଣ ଓଡ଼ିଆ ରାଜ କରିବେ। ଆଉ ଏମାନେ ଆମ ରାଜ୍ୟକୁ ଆସି ଆମ ରାଜ୍ୟରେ ଆମ ସମ୍ପତ୍ତିକୁ ଦଖଲ କରିବେ, ଯେଉଁ ଖବରକୁ ଲଗାତାର ଭାବରେ ଆମେ ଦେଖେଇଛୁ। ଦେଖନ୍ତୁ ଏ ବୃଦ୍ଧ ଜଣ କ'ଣ କହୁଛନ୍ତି।
ଆପଣଙ୍କ ନାଁଟା କହିବେ?
କଲାଇ ମୁଣ୍ଡା ଆଜ୍ଞା।
ଘର?
ଘର ମାଟକାମେଳା ଚମ୍ପୁଆ ବସ୍ତି।
ଇ ଆରିଆ କମ୍ପାନୀ ଆପଣଙ୍କ ଜମି କେବେଠୁ ନେଲାଣି?
2015ରୁ ନେଇଯାଇଛି।
ଆଉ ସେ ଯେଉଁ ଜମି ନେଇଥିଲା, ଆପଣ ପଇସା ପତ୍ର ପାଇଛନ୍ତି?
ହଁ, ଘରଡିହ ନେଇଯାଇଛି, ଆଉ ବାଦ ବାକି ନାଇଁ ଲେ।
ନାଇଁ, ପଇସା ପତ୍ର ଆପଣ?
ପଇସା ପତ୍ର ଅଧା ପାଇଛି, ଅଧା ନାହିଁ।
ଆଉ ଚାକିରି ଆପଣଙ୍କୁ ମିଳିଛି? ଚାକିରି?
ଚାକିରି ଫାକିରି କିଛି ନାହିଁ ଆଜ୍ଞା।
ଆଉ କ'ଣ ସବୁ ସାହାଯ୍ୟ କରୁଛି? ଘର ଦ୍ୱାରା କିଛି ସାହାଯ୍ୟ କରୁଛି ନା ନାହିଁ?
କିଛି ସାହାଯ୍ୟ ନାହିଁ ଦେଇ ଆଜ୍ଞା, କିଛି ପଇସା ଚାର ଅଧା ଦେଇଛି, ଅଧା ନାହିଁ। ଘରଡିହର ପଇସା ଦେଇଛି, ଆଉ ବାଦ ବାକି ଆଉ ସେଇ ନୂଆ ନେଇଛି, ସେଟା ଧମକା ଧମକି କରି ନେଇଛି।
ଚାକିରି ଫାକିରି ଦେଇଛି ନା ନାହିଁ?
ନାଇଁ ଦେଇ ଜମା ଗୋଟେ ମୋର ଛୁଆମାନେ ଚାକିରି ବି ଦେଇନାହିଁ, କିଛି ନାହିଁ। ଚାକିରି ଦେବି କି ଦେବି ବୋଲି କହି ଆମକେ ଧମକା ଧମକି କରି ନେଇଗଲା ଆରିଆ କମ୍ପାନୀ।
ଆଉ କିଛି ସୁବିଧା କରିଛି ନା ନାହିଁ?
ନାଇଁ, କିଛି ସୁବିଧା ନାହିଁ। ରୋଡ଼ ନାହିଁ, ରାସ୍ତା ନାହିଁ, କିଛି ନାହିଁ। ଘର ବାଉଣ୍ଡ୍ରି କରିବି ବୋଲିଲା, ସେଟା ବି ବାଉଣ୍ଡ୍ରି ନାଇଁ କରି କିଛି ନାହିଁ। ଏମିତି ଜଙ୍ଗଲରେ ଅଛନ୍ତି।
ବର୍ତ୍ତମାନ ଯେଉଁ ଜାଗାରେ ରହିଛ, ସେଟା ନିଜ ଜାଗା ନା ଆରିଆ ଦେଇଛି ଏଟା?
ନାଇଁ, ନିଜର ଜାଗାଟା।
ନିଜ ଜାଗାରେ ରହିଛନ୍ତି?
ହଁ।
ଆରିଆ କିଛି ଜାଗା ଫାଗା ଦେଇନି ଘର ନେଲା ବେଳେ?
ନାଇଁ, ଜମା ନାଇଁ ଦେଇ।
ଘର ଫର ତିଆରି କରିବା ପାଇଁ ସୁବିଧା କିଛି ଯୋଗାଇ ଦେଇଛି?
ନାଇଁ, କିଛି ଦେଇ ସୁବିଧା ନାହିଁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଆରିଆ କମ୍ପାନୀର ପୁରା ହିଷ୍ଟ୍ରି। ଏ କମ୍ପାନୀ ଯେତେବେଳେ 2007ରୁ ଆଜି ପର୍ଯ୍ୟନ୍ତ ଲଗାତାର ଭାବରେ ବଡ଼ବିଲ ଅଞ୍ଚଳରେ କୋଟି କୋଟି ଟଙ୍କା ପ୍ରତ୍ୟେକ ମାସକୁ ରୋଜଗାର କରୁଛି, ସ୍ଥାନୀୟ ଲୋକମାନଙ୍କୁ ଚାନ୍ଦା ଦେଇକି, ଗୁଣ୍ଡାଗର୍ଦ୍ଦି କରିକି, ଲୋକମାନଙ୍କୁ ଧମକେଇକି ତାଙ୍କ ଜାଗାକୁ ଆସ୍ତେ ଆସ୍ତେ ସମ୍ପ୍ରସାରଣ କରୁଛି। ରୋଜଗାରର ଆଙ୍କ ପାଖରେ କୌଣସି ଠିକ୍ ନାହିଁ କି ଓଡ଼ିଆ ଲୋକଙ୍କୁ ଚାକିରି ଖଣ୍ଡେ ନାହିଁ।
ଓଡ଼ିଆ ଲୋକ ମାର ବୋଲି ଯେଉଁ ଲୋକମାନେ ଜମି ଦେଇଛନ୍ତି ତାଙ୍କୁ ମଧ୍ୟ ଚାକିରି ମିଳୁନି। ଏଭଳି ସ୍ଥିତିରେ ଯେତେବେଳେ ପ୍ରଦୂଷଣ ବିଭାଗ ଚୁପ୍ ରହୁଛି, ନାଲି ଧୂଆଁକୁ ଦେଖିକି ପୁରା ନୀରବ, ପକେଟରେ ମାଲ ପକେଇଲେ ଚାଲିଲେ। ଏନ୍ଜିଟି ମଧ୍ୟ ବାରମ୍ବାର ତାଗିଦ କଲା ପରେ ମଧ୍ୟ ଏ କମ୍ପାନୀ ମନମାନି କରିଛି। କାହିଁକିନା କମ୍ପାନୀ କହିବା କଥା ତାଙ୍କ ହାତରେ ସରକାର ଅଛନ୍ତି, ସ୍ଥାନୀୟ ଜିଲ୍ଲାପାଳ ଅଛନ୍ତି। ଜିଲ୍ଲାପାଳ ମହୋଦୟ ବାରମ୍ବାର ଏ ଖବରକୁ ନେଇକି ମଧ୍ୟ ଆମେ ଜିଲ୍ଲାପାଳଙ୍କୁ ମଧ୍ୟ ଅବଗତ କରାଇଛୁ। ବାଇଟ୍ ଦେବା ପାଇଁ ମନା କରିବା ସତ୍ତ୍ୱେ ମଧ୍ୟ ଆମେ ଅଭିଯୋଗ କରିଥିଲୁ। ଦର୍ଶକ ବିଚାର କରନ୍ତୁ। ଆଜିର କାର୍ଯ୍ୟକ୍ରମ ଏଇଠି ରଖୁଛି। ଆସନ୍ତାକାଲି ଆଉ ଥରେ ଆସୁଛି ଏଇ ଏପିସୋଡ଼ରେ, ପାର୍ଟ 4ରେ।